ମାୟାବତୀଙ୍କ ବିଏସ୍ପିରୁ ନିଲମ୍ବିତ ହୋଇଥିବା ଲୋକସଭା ସାଂସଦ ଦାନିଶ ଅଲି ଆଜି କଂଗ୍ରେସରେ ମିଶିଛନ୍ତି। ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ଅଲିଙ୍କ ପଟ ପରିବର୍ତ୍ତନ ହୋଇଛନ୍ତି। କଂଗ୍ରେସରେ ମିଶିବା ପୂର୍ବରୁ ଅଲି ଦିଲ୍ଲୀର 10 ଜନପଥ ସ୍ଥିତ ବାସଭବନରେ କଂଗ୍ରେସର ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ତାଙ୍କ ଆଶୀର୍ବାଦ ପରେ ଆଜି ସେ ବିଧିବଦ୍ଧ ଭାବେ ହାତ ଧରିଛନ୍ତି। କଂଗ୍ରେସ ଦାନିଶ ଅଲିଙ୍କୁ ଉତ୍ତରପ୍ରଦେଶର ଅମରୋହା ଲୋକସଭା ଆସନରେ ପ୍ରାର୍ଥୀ କରିବ। 2019ରେ ଏଠାରେ ସେ ବିଏସ୍ପି ଟିକେଟରୁ ଜିତି ଲୋକସଭାକୁ ଯାଇଥିଲେ। ତେଣୁ ଏବେ କଂଗ୍ରେସ ତାଙ୍କୁ ଉକ୍ତ ଆସନରୁ ହିଁ ଟିକେଟ୍ ଦେବ ବୋଲି ଜଣାପଡ଼ିଛି। ନିକଟରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅମରୋହା ଅତିକ୍ରମ କରିଥିଲେ। ଏହି ସମୟରେ ରାହୁଲ ଗାନ୍ଧୀଙ୍କ ସହ ଅଲି ସାମିଲ ହୋଇଥିଲେ। ସେହିପରି ବିଜେପି ସାଂସଦ ରମେଶ ବିଧୁରୀ ଲୋକସଭାରେ ଦାନିଶ ଅଲିଙ୍କୁ ଗୁଣ୍ଡାଠାରୁ ଆରମ୍ଭ କରି ତାଙ୍କ ଧର୍ମକୁ ନେଇ ଅପଶବ୍ଦ ପ୍ରୟୋଗ କରିଥିଲେ। ଏହି ସମୟରେ କଂଗ୍ରେସ ତାଙ୍କ ସପକ୍ଷରେ ବାହାରିଥିଲା। ରାହୁଲ ଗାନ୍ଧୀ ନିଜେ ଦାନିଶ ଅଲିଙ୍କୁ ଭେଟିବା ପାଇଁ ତାଙ୍କ ବାସଭବନରେ ପହଞ୍ଚିଥିଲେ। Bureau report, Focus Plus.